ନମସ୍କାର ଫ୍ରେଣ୍ଡସ୍, ପୁଣି ଏକ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ସାମ୍ନାକୁ ଆସିଲା ବଡ଼ ଖବର, ନବ ଦାସ ମର୍ଡର। ଭିଡ଼ିଓ ଦେଖିବା ପୂର୍ବରୁ ଗୋଟେ କଥା କହିବି, ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ କି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଭିଡ଼ିଓ ଆସିବ, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଆଉ ଲେଟ୍ କରିବାନି, ଷ୍ଟାର୍ଟ କରିବା।
ପୋଲିସ ଜାଗାରେ ଆଉ କେହି ଗୁଳି କରିଥିଲେ କ'ଣ କରିଥାନ୍ତେ ନବ ଦାସଙ୍କ ପୁଅ? ଶଳା ବାପାଙ୍କୁ ମାରି ଜେଲରେ ପୁଲିସ ହେଫାଜତରେ ରଖିଛି। କେତେ ଦିନ ରହିବ? ଦିନେ ନା ଦିନେ ବାହାରିବ। ପଏଣ୍ଟ ବ୍ଲାଙ୍କରେ ଗୁଳି କରିବି, ଦେଖିବି କିଏ ରଖିବ। ଏମିତି କଥା ଗୁଡ଼ାଏ ଶୁଣିବାକୁ ମିଳିଥିଲା ବିଶାଲଙ୍କ ମୁହଁରୁ। ବିଶାଲ ହେଉଛନ୍ତି ପୂର୍ବତନ ମନ୍ତ୍ରୀ ନବକିଶୋର ଦାସଙ୍କ ପୁଅ। ଝାରସୁଗୁଡ଼ା ଜିଲ୍ଲାପାଳଙ୍କ ଅଫିସ ନିକଟରେ ଗୋଟିଏ ଥଣ୍ଡା ପାନୀୟ ଦୋକାନ ଆଗରେ ସଂଘ ସହ କଥା ହେବା ସମୟରେ ଏମିତି କଥା ଗୁଡ଼ାଏ ପାଟିରୁ ଖସୁଥିଲା। ସେ ପୁଣି କହୁଥିଲେ, କେଉଁ ଗୋଟାଏ ଓକିଲ ପାଖରେ ବାପାଙ୍କର କିଛି କାଗଜପତ୍ର ରହିଛି। ସେଥିରେ ବାପାଙ୍କୁ ମାରିବା ପାଇଁ ଉପର ମହଲରେ ହତ୍ୟା ଷଡ଼ଯନ୍ତ୍ର ଚାଲିଛି ବୋଲି ବାପା ଖୋଦ୍ ଲେଖିଥିଲେ। ସେ ଶଳା ଓକିଲ ବି ମୋ ପାଖକୁ ଆସୁନି। କ'ଣ ପାଇଁ ଆସୁନି ମୁଁ ବୁଝିପାରୁନି। କ'ଣ ପାଇଁ ବାପା ତାଙ୍କୁ ଗୁପ୍ତ କାଗଜପତ୍ର ଦେଇଥିଲେ ବୁଝିପାରୁନି। ସବୁ କଥା ଭାବିଲା ବେଳକୁ ବିରାଟ ଚକ୍ରବ୍ୟୁହ ଲାଗୁଛି। ବିଶାଲଙ୍କ କଥାରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ସେ ସରକାରଙ୍କ ତଦନ୍ତରେ ଖୁସି ନାହାନ୍ତି। ବାପାଙ୍କ ହତ୍ୟାକାଣ୍ଡର ବଦଲା ନେଇ ପାରୁନାହାନ୍ତି କି ମୁଖ୍ୟମନ୍ତ୍ରୀଙ୍କ ଉପରେ ବିଶ୍ୱାସ କରୁନାହାନ୍ତି କି ପରିବାର ଭିତରୁ ଜଣକୁ ବିଧାୟକ କରିବା ପାଇଁ ପ୍ରତିଶ୍ରୁତି ଦେଇଥିବାରୁ ବିଶାଲ ନୀରବ ରହିବାକୁ ବାଧ୍ୟ ହୋଇଛନ୍ତି।